ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ତେଲ ପକାଇବା। ତେଲ ତାତିଲେ ସେଥିରେ ବୁଟ, ମଟର, ଗୋଜି ବୁଟ ପକାଇ ଭଲସେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ 5ରୁ 7 ମିନିଟ୍ ଭାଜିବା। କିଛି ସମୟ ଢାଙ୍କୁଣୀ ଘୋଡ଼େଇ ରଖିବା। ଢାଙ୍କୁଣୀ କାଢ଼ି ଆଉ ଥରେ ଭାଜିବା। ମଟର ଟିକେ ଭାଜି ହୋଇଗଲେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ପୁଣି ସେଇ କଢ଼େଇରେ ତେଲ ଗରମ କରି ସେଥିରେ କାଟିକି ରଖିଥିବା ପରିବା ପକାଇବା। ପରିବାକୁ ଏପଟ ସେପଟ କରି ଭଲରେ ଭାଜିବା। କିଛି ସମୟ ଘୋଡ଼ାଇ ରଖିବା। ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇ ଘାଣ୍ଟିବା। ପରିବା ଟିକେ ସିଝି ଆସିଲେ ଭାଜିକି ରଖିଥିବା ମଟର ପକାଇବା। ସେଥିରେ ଟିକେ ଗୁଡ଼ ପକାଇ ଭଲସେ ଘାଣ୍ଟିବା। ପରିବା ସିଝିଗଲେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ମସଲା ତିଆରି କରିବା। ସେଥିପାଇଁ କଢ଼େଇରେ ପୁଣି ତେଲ ଗରମ କରି ସେଥିରେ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ପକାଇବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକିରି ସେଥିରେ ପକାଇବା। ମସଲା ଟିକେ ହୋଇ ଆସିଲେ ସେଥିରେ କଟା ପିଆଜ ପକାଇ ଘାଣ୍ଟିବା। ମସଲା ଟିକେ କଷି ହେଇ ଆସିଲେ ସେଥିରେ କଟା ଟମାଟର ପକାଇ ଘାଣ୍ଟିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ସ୍ଲୋ ଆଞ୍ଚରେ ତାକୁ କଷିବା। ମସଲା କଷି ଆସିଲେ ସେଥିରେ ପରିବା ପକାଇ ଘାଣ୍ଟିବା। ଘାଣ୍ଟ ହେଇ ଆସିଲେ ସେଥିରେ ନଡ଼ିଆ ପକାଇବା। ତାକୁ କିଛି ସମୟ ପାଇଁ ଘୋଡ଼ାଇ ରଖିବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଧନିଆ ପତ୍ର ପକାଇ ପ୍ଲେଟକୁ ବାଢ଼ିବା।